ବସ୍ତୁର ଆକୃତି ପଢ଼େଇଲି, ବୁଝେଇଲି। ଦେଖିବା କିଏ କେମିତି ବୁଝିଲ, କେମିତି ଜାଣିଲ, ଆଉ ତାକୁ ଠିକ୍ସେ ବୁଝିଛ ନା ନାହିଁ, ଆମେ ଏଇନା ବର୍ତ୍ତମାନ ଜାଣିବା। ଦୁଇ ଦଳଙ୍କୁ ମୁଁ ଦୁଇଟି ଦଉଛି, ତମର କାର୍ଡ଼ରେ ଲେଖିବା ପାଇଁ ଦେଇଛି। ଦୁଇ ଦଳଙ୍କୁ ସମାନ ସମାନ କୋଶ୍ଚିନ୍ ଦିଆଯାଇଛି, ବସ୍ତୁର ଆକୃତି କିପରି କୋଠରୀରେ ଲେଖିବା। ଦେଖିବା କେଉଁ ଦଳ ଆଗେ କରିକିରି ଦଉଛି। ହେଲା, ମୁଁ ସବୁ ନାଁ ଗୁଡ଼ା ଲେଖିଦେଇଛି, ଜିନିଷର ନାଁ। ତମେ ସେ ବାକ୍ସରେ ତାର ଆକୃତି କ'ଣ ସବୁ ଲେଖିବ। ହେଲା, ଯେମିତି ଲେଖା ହେଇଛି ବ୍ୟାଟେରୀ, କମଳା, ପେନସିଲ୍, ଗାଜର, କ୍ରିକେଟ ବଲ୍ ଆଉ ବହି, ଇଟା। ଏଗୁଡ଼ା ସବୁ କୋଉ କୋଉ ଆକୃତି ତମକୁ ପଢ଼େଇଲି। ଦେଖିବା କୋଉ ଦଳ ଜଲ୍ଦି କରିକି ଦେଖାଉଛି, କିଏ ବୁଝିଛି। ଦେଖିବା ଠିକ୍ ସେ ବୁଝିଛ ନା ନାହିଁ, ମୁଁ ଏଇଠୁ ଜାଣିବି। ଆଚ୍ଛା ପିଲାମାନେ, ଦେଖିବା କୋଉ ଦଳ ଆଗେ ଲେଖିଛି। ଏ ଦଳ ଦେଖିବା। ସମସ୍ତେ ମିଶିକିରି ଶୁଣ, ସମସ୍ତେ ଗୋଟେ ଗୋଟେ ଲେଖିବ, ସମସ୍ତେ ସେୟାର କରିବ, ସମସ୍ତେ କହିବ, ଜଣେ କେହି ଲେଖିବନି। ସମସ୍ତେ କ'ଣ ବୁଝିଛ, କ'ଣ ଜାଣିଛ କହିବ। ହେଲା, ଦେଖିବା ଏ ଦଳ କ'ଣ ଲେଖି ସାରିଲେଣି। ଦେଖିବାରେ, ଦେଖିବାରେ। ଆରେ, ଏ ଦଳ କ'ଣ ଫାଷ୍ଟ ହେଇଗଲେ କିରେ? ଦେଖିବା କ'ଣ ଲେଖିଛି। ବ୍ୟାଟେରୀ ଲେଖିଛି ସିଲିଣ୍ଡର ଆକୃତି, କମଳା ହେଲା ଗୋଲକ, ପେନସିଲ ହେଲା ସିଲିଣ୍ଡର ଆକୃତି, ଗାଜର ହେଲା କୋନ୍, କ୍ରିକେଟ ବଲ୍ ହେଲା ଗୋଲକ, ବହି ହେଲା ଆୟତ ଘନ, ଇଟା ହେଲା ଆୟତ ଘନ। ଆରେ, ଏ ଦଳ ବଢ଼ିଆ କରିଛନ୍ତି, ଗୋଟେ ତାଳି ମାରିଦିଅ। ବାସ୍, ତାହେଲେ ମୁଁ ଜାଣିଲି ଏ ଦଳ ଭଲ ଭାବରେ ବୁଝି ଯାଇଛନ୍ତି, ତେଣୁକରି ଠିକ୍ ଭାବରେ ଲେଖିଛନ୍ତି। ଦେଖିବା ତମ ଦଳ ଦେଲ। ତମ ଦଳ କ'ଣ ଲେଖିନାଅ? ବୁଝିପାରୁନ କିରେ ମା? ବୁଝିପାରିଲନି କି? ବ୍ୟାଟେରୀ ହେଲା ସିଲିଣ୍ଡର ଆକୃତି, ଠିକ୍ ଲେଖିଛି। କମଳା ଗୋଲକ ଲେଖିଦେଲୁ, ଭୁଲ କରିଛୁ, ଗୋଲକ ଲେଖିବୁ। ହେଲା, ପେନସିଲଟା ହେଲା ସିଲିଣ୍ଡର ଆକୃତି, ଠିକ୍ ଲେଖିଲୁ। ଗାଜର ବି କୋନ୍, ଠିକ୍ ଲେଖିଲୁ। ଆଉ କ୍ରିକେଟ ବଲଟା ଗୋଲକ ଭୁଲ କରିଦେଲୁ, ଗୋଲକ ହେବ। ହେଲା, ବହିଟା କି ଆକୃତି? ଆୟତ ଘନ। ଆଉ ଇଟା ମଧ୍ୟ ଆୟତ ଘନ ହବ। ହେଲା, ଠିକ୍ ଅଛି। ଯିଏ ନ ବୁଝିପାରୁଛ, ମୁଁ ତାଙ୍କୁ ବୁଝେଇଦେବି ଆଉ ଥରେ, କିନ୍ତୁ ଭଲସେ ବୁଝିବା ଦରକାର। ହେଲା।